ଚାଷୀ ଭାଇମାନେ, ମୁଁ ଆପଣଙ୍କ ହରେଶ ବାଗ। ଦେଖନ୍ତୁ, ଆଜିର ଟପିକ୍ କିଛି ଚାରା ଉପରେ। ଚାରା ଆପଣଙ୍କର ଥିବ କୋବି ହେଉ ବା ବାଇଗଣ ବା ଲଙ୍କା ବା ଟମାଟୋ ହେଉ, ଆଜି ଚାରା କାହିଁକି ଅତ୍ୟଧିକ ବଢ଼ିଥାଏ, ମାନେ ତଳି ଚାରାଟି ଅତ୍ୟଧିକ ବଢ଼ିଥାଏ, ମାନେ ତା'ର କାରଣ କ'ଣ, କ'ଣ ପାଇଁ ବଢ଼ିଥାଏ, ଆଜି ଏହି ଭିଡ଼ିଓରେ ଆମେ ଜାଣିବା। ଦେଖନ୍ତୁ, ଫାଷ୍ଟ ହେଲା ପୁଷ୍ଟିକର ଖାଦ୍ୟ ବହୁତ ଆଉ ଯବକ୍ଷାରଜାନ ବା ନାଇଟ୍ରୋଜେନ୍, ୟୁରିଆ ସାର ଅଧିକ ହୋଇଯାଇଥାଏ ସେଇ ତଳି ଘଡ଼ାରେ। ସେକେଣ୍ଡ ହେଲା ଚାରାର ସୋସିଆଲ ଡିଷ୍ଟାନ୍ସ ବା ସାଧାରଣ ଭାଷାରେ ଚାରାରୁ ଚାରାର ଦୂରତା କମ୍। ନର୍ମାଲ ହିସାବରେ ବର୍ଷା ଋତୁରେ 1 ସେଣ୍ଟିମିଟର ରହିବା ଉଚିତ, ଖରାରେ 0.5 ସେଣ୍ଟିମିଟର, ମାନେ ଟିକିଏ ଆଙ୍ଗୁଳିଆ ରହିବା ଉଚିତ। ଆପଣ ପୁରା ଖେଚାଖୁଚି କରିଦେଉଥିବେ, ସେଥିପାଇଁ ଚାରା ଡେଙ୍ଗା ହୋଇଯାଏ, ବଢ଼ିଯାଏ। ଆବଶ୍ୟକ ହିସାବରେ ସୂର୍ଯ୍ୟକିରଣ ନ ପଡ଼ିବା, 3 ନମ୍ବର ପଏଣ୍ଟ ହେଲା ଆବଶ୍ୟକ ହିସାବରେ ସୂର୍ଯ୍ୟକିରଣ ନ ପଡ଼ିବା। ଏବଂ 4 ନମ୍ବର ହେଲା ତଳି ଘଡ଼ା ବା ପଲାଗାଡ଼ିରେ ଲଟା ବହୁତ ଥିବା, ଅବର୍ଜବ ଲଟା ସବୁ ଥାଏ, ତାହାକୁ ଆପଣ ସମାଧାନ କରନ୍ତୁ, ଭଲ ଆପଣଙ୍କ ଚାରା ପ୍ରସ୍ତୁତ ହୋଇଯିବ। ନର୍ମାଲ ସୂର୍ଯ୍ୟକିରଣ ଦିଅନ୍ତୁ। ଆପଣ ସୂର୍ଯ୍ୟକିରଣ ପାଉନଥିବା ଏରିଆରେ ବହୁତ ଏପରି ସମସ୍ୟା ଦେଖିବାକୁ ମିଳିଥାଏ। ତେଣୁ ଆପଣ ଜାଣିଲେ ଏହି ଭିଡ଼ିଓରେ କି କିପରି ଆମେ ଅଣଚାହି ବୃଦ୍ଧିକୁ ଚାରାର ରୋକେଇ ପାରିବା ଏବଂ ଭଲ ଷ୍ଟ୍ରଙ୍ଗ କଠିନ ଚାରା ପ୍ରସ୍ତୁତ କରିପାରିବା। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ତେବେ ଯାକ ଜୟ ହିନ୍ଦ, ଜୟ କିଷାନ।